ଭାବୁଛନ୍ତି, ତାହେଲେ ଯେଉଁଟା ଅଗେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କ ସମ୍ମୁଖରେ ରଖାଯାଇଛି କି କେନ୍ଦୁ ଲିଫ୍ ଉପରୁ GSTକୁ ହଟେଇ ଦିଆଯାଉ, ସେଇଟା କାହିଁକି କରାଗଲା ନାହିଁ? ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ସେଇଥିପାଇଁ ଏଇ ଯେଉଁ ମ୍ୟାନିଫେଷ୍ଟୋରେ, ଆମର ମ୍ୟାନିଫେଷ୍ଟୋରେ ନବୀନଙ୍କ ଗ୍ୟାରେଣ୍ଟି ହେଲା କି ଆମେ କେରି ପିଛା 2 ଟଙ୍କା ବଢ଼େଇବୁ, ବୋନସ୍ 50% ଦେବୁ ପ୍ଲକର୍ସ ମାନଙ୍କୁ, ଆଉ 10% ଯେଉଁମାନେ ବାଇଣ୍ଡର୍ସ ସେମାନଙ୍କୁ ବୋନସ୍ ଦିଆଯିବ। 9 ଲକ୍ଷ ଟ୍ରାଇବାଲ ଏଥିରେ ଉପକୃତ ହେବେ। ଆଉ ଯେଉଁ ୱେଲଫେୟାର ପ୍ୟାକେଜ ଅଲରେଡ଼ି ଆନାଉନ୍ସ କରାଯାଇଥିଲା, କାହିଁକି ନା କେନ୍ଦ୍ର ସରକାର କିଛି କରିଲେ ନାହିଁ, ସେଇଟାକୁ ଆହୁରି ତାକୁ ଆହୁରି ବ୍ୟାପକ କରାଯିବ। ଶେଷ କ୍ୱେଶ୍ଚନ୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହୃଦୟତା ଯୋଗୁଁ ବିଜୁ ଜନତା ଦଳର ସରକାର ଏବେ ଆପଣମାନେ ଜାଣନ୍ତି ହାରାହାରି 50,000 କେସ୍, ଛୋଟ ବଡ଼ କେସ୍ ଟ୍ରାଇବାଲମାନଙ୍କ ଉପରେ ଯେଉଁ ଥିଲା, ସେଇଟାକୁ ୱିଡ୍ର କରିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ କି ଆଗ କରୁଛନ୍ତି, ତାପରେ ତାକୁ ୱିଡ୍ର କରୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆମେ ବୁଝିପାରୁନୁ କି ଆଦିବାସୀ ଜନଜାତିଙ୍କର ଉନ୍ନତି ପାଇଁ, ସେମାନଙ୍କୁ ଗୋଟିଏ ଭଲ ଇକୋସିଷ୍ଟମ ଦେବା ପାଇଁ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଚଳେଇ ଆସିଛନ୍ତି, ଆମେ ଏ ପ୍ରଶ୍ନ ସବୁ କହିଲୁ ତା ବିଷୟରେ, ତାହେଲେ କେନ୍ଦ୍ରମନ୍ତ୍ରୀ କିମ୍ବା ଭାରତୀୟ ଜନତା ପାର୍ଟିକୁ କାହିଁକି ଦୁଃଖ ଦେଉଛି? ସେମାନେ କ'ଣ ଚାହୁଁଛନ୍ତି ଏ କେସ୍ ୱିଡ୍ର ହେଇନଥାନ୍ତା? ସେମାନେ କ'ଣ ଚାହୁଁଛନ୍ତି ଏ କେସ୍ଟା ପଡ଼ି ରହିଥାନ୍ତା? ଏଇସବୁ ଯେଉଁ କ୍ୱେଶ୍ଚିନ୍, ଏଇସବୁ ଯେଉଁ ପ୍ରଶ୍ନ ମୁଁ ପଚାରିଲି, ସେଇଥିରୁ ଆପଣମାନେ ଜାଣିପାରୁଥିବେ କି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଆମର ଆଦିବାସୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ନା ସେମାନଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନ ସମୟରେ ଗୋଟିଏ ଟିମ୍ ପଠେଇକି କହୁଛନ୍ତି କି ଓଡ଼ିଶାରେ ଦେଖିବା ଟ୍ରାଇବାଲ ୟୁନିଭର୍ସିଟିର ଗୋଟିଏ ପ୍ରସ୍ପେକ୍ଟ ଅଛି କି ନାହିଁ। ଏଇ ମାର୍ଚ୍ଚ ମାସରେ ପଠେଇଛନ୍ତି inspection team to find out କି ୱେଦର ଓଡ଼ିଶାରେ ମୟୂରଭଞ୍ଜରେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେବ କି ନାହିଁ। ହାସ୍ୟାସ୍ପଦ, ଲଜ୍ଜାଜନକ କି ଆପଣ ଟୋକେନିଜମରେ ବିଲିଭ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଟୋକେନିଜମରେ ବିଲିଭ୍ କରୁଛି, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମ୍ୟାନିଫେଷ୍ଟୋରେ କେବଳ ନୁହଁ, କଥା କମ୍ କୁହନ୍ତି, କାର୍ଯ୍ୟ ବେଶୀ କରନ୍ତି। ଯାହା କରାଯାଇ ଆସିଛି ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଏବେ ଏ ପ୍ରତିଶ୍ରୁତି କ'ଣ ଦିଆଯାଉଛି 2024 ପାଇଁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଆପଣମାନେ ଟ୍ରାଇବାଲ ୟୁନିଭର୍ସିଟି ଓଡ଼ିଶାରେ ହେବା ପାଇଁ ଯୋଗ୍ୟ ଓଡ଼ିଶାକୁ ମାନିଲେ ନାହିଁ, କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତିନୋଟି ମେଡ଼ିକାଲ କଲେଜକୁ ଟ୍ରାଇବାଲ ଲିଡରମାନଙ୍କ ନାମରେ ନାମିତ କଲେ। ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ, ଆଉ ଭବାନୀପାଟଣାରେ ରେଣ୍ଡୋ ମାଝୀ, ତାଙ୍କ ନାମରେ ନାମିତ କଲେ। କେବଳ ସେତିକି ନୁହେଁ, ପୃଥିବୀର ସବୁଠୁ ବଡ଼ ସିଟେଡ୍ କ୍ୟାପାସିଟି ଥିବା ହକି ଷ୍ଟାଡିୟମକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ। ଆମେ ଟୋକେନିଜମରେ ବିଲିଭ୍ କରୁନାହୁଁ। ଯାହା ସେମାନେ ଗୋଟେ ୟୁନିଭର୍ସିଟି କରିଲେ ନାହିଁ, ଆମେ ଆମର ମେଡ଼ିକାଲ କଲେଜ, ତିନୋଟି ମେଡ଼ିକାଲ କଲେଜ ଆଦିବାସୀ ନେତା, ଆଦିବାସୀଙ୍କର ଯିଏ ଆଇକନ୍, ସେମାନଙ୍କ ନାମରେ ନାମିତ କରିଛୁ। ବିଶ୍ୱର ସବୁଠୁ ବଡ଼ hockey stadium seated capacity wise, ତାକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରୁଛୁ। Special Development Council ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ମୁଁ କହିଲି ଆପଣଙ୍କୁ ପପୁଲେସନ ବିଷୟରେ। ମଧ୍ୟପ୍ରଦେଶରେ ତାଙ୍କର ସରକାର ବହୁତ ଦିନ ହେଲା ଥିଲା, ସେଠି ଟ୍ରାଇବାଲ ପପୁଲେସନ ମଧ୍ୟ ଅଧିକ ଅଛନ୍ତି ଓଡ଼ିଶା ଠାରୁ ଗ୍ରସ୍ ନମ୍ବର୍ସରେ, କିନ୍ତୁ ସେଠି ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନାହିଁ, କୌଣସି ରାଜ୍ୟରେ ନାହିଁ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଗଲା। ଏଇଥିପାଇଁ କରାଗଲା କି ଯଦି ଆଦିବାସୀମାନଙ୍କର ଉନ୍ନତି, ଇକୋନୋମିକ ଡେଭଲପମେଣ୍ଟ ହେବ, ତା ସାଙ୍ଗେ ସାଙ୍ଗେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ, ପରମ୍ପରା, ଦେବଦେବୀ, ସେକ୍ରେଡ୍ ଗ୍ରୁପ୍ସ ଏଗୁଡ଼ାକର ମଧ୍ୟ ଉନ୍ନତି ହେବା ଦରକାର। ସେମାନେ ନିଜେ ଡିସାଇଡ୍ କରନ୍ତୁ କି ସେମାନଙ୍କର ଡେଭଲପମେଣ୍ଟର ପାରାମିଟର, ଡେଭଲପମେଣ୍ଟର ଟ୍ରାଜେକ୍ଟରୀ, ଡେଭଲପମେଣ୍ଟଟା କିଭଳି ଭାବରେ ହେବ, ଇକୋନୋମିକ ଗ୍ରୋଥ। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯାହା କରାଯାଇଥିଲା ପ୍ରଥମେ, ତାକୁ ବଢ଼େଇକି ଏବେ 23ଟି ଜିଲ୍ଲାରେ କରାଯାଇଛି। ସେଇଟାକୁ ଆହୁରି ବ୍ୟାପକ କରାଯିବ। ସେଠି ଯାହା ଫଣ୍ଡିଂ କରାଯାଉଥିଲା, ଆମର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ହେଲା କି ସେଇଟାକୁ ଡବଲ କରାଯିବ ଏଇ 10 ବର୍ଷ ଭିତରେ। ଆହୁରି ମଧ୍ୟ ସେମାନଙ୍କର ଯେଉଁ କମ୍ୟୁନିଟିଜ୍ ମାନେ ଯେଉଁ ଯେଉଁ ସବୁ ସ୍କିମ୍ ଆଣିକି ଦେଇଥିଲେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ ଯେଉଁଟା ଗଠନ କରାଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ 21ଟି ଟ୍ରାଇବାଲ ଲାଙ୍ଗୁଏଜ ଉପରେ ଗବେଷଣା କରିବ। ଏଇଟା ଏଗେନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି। ଆପଣମାନେ ଏଥିରୁ ଜାଣିପାରୁଥିବେ କି ଗୋଟିଏ ପଟେ କେବଳ ଫମ୍ପା ଆୱାଜ, ଭାଷଣ, କୌଣସି ସଲିଡ୍ ପ୍ରପୋଜାଲ ନାହିଁ, ଟୋକେନିଜମ। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁକି ପୁରା ଟ୍ରାଇବାଲ ଇକୋସିଷ୍ଟମ, ଟ୍ରାଇବାଲ ମାନଙ୍କର ସାମଗ୍ରିକ ବିକାଶ ପାଇଁ କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ, କାହିଁକିନା ସେମାନେ ଆଗକୁ ବଢ଼ିଲେ ହିଁ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହୋଇପାରିବ ବୋଲି ରିଏଲାଇଜେସନ୍ ଆସିଛି। ଆଉ ସେଇଥିପାଇଁ ଏଇ ଗ୍ୟାରେଣ୍ଟି ଦେଇଛନ୍ତି ପଞ୍ଚମ ନମ୍ବର। ମୁଁ କେନ୍ଦୁଲୁପ ବିଷୟରେ କହିଲି। ଆହୁରି ଗୋଟିଏ କି ଯେଉଁମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ, ସେମାନେ କିଭଳି ଭାବରେ ଆଗକୁ ଆସିବେ, ତାଙ୍କର ପଢ଼ାପଢ଼ିରେ ସୁବିଧା ହେବ, ତେଣୁ ପ୍ରି ମ୍ୟାଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍ ଦୁଇଟା ଲେଭେଲରେ ସ୍କଲାରସିପ୍, ହଷ୍ଟେଲ ଫ୍ୟାସିଲିଟିସ୍ ସେ ସବୁ କରାଯାଇଛି, ଅଲରେଡ଼ି କରାଯାଇଛି, ତାକୁ ଆହୁରି ବ୍ୟାପକ କରାଯିବ। ହାରାହାରି 15 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପ୍ରି ମ୍ୟାଟ୍ରିକ୍ ଆଉ 4 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦିଆଯାଉଛି। ତା ଛଡ଼ା ଗୋଟିଏ ସ୍କଲାରସିପ୍ ଟପ୍ ଅପ୍ କରିକି ଦିଆଯାଉଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାଠୁ ଆଉ ଟିକେ ଅଧିକ, କାହିଁକିନା ସେମାନେ କମ୍ପିଟ୍ କରିବେ ଇନ୍ ନ୍ୟାସନାଲ ଲେଭେଲ କମ୍ପିଟିସନ୍ସରେ। ଏହା ଛଡ଼ା 10 ବର୍ଷରେ 1000 କୋଟି, 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ। ଏଇଟା ହେଉଛି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ 10,000 tribal student, tribal youth ଯିଏ ନିଜେ କିଛି କରିବା ପାଇଁ ଚାହିଁବ, ସେଲ୍ଫ ଅଣ୍ଟରପ୍ରେନିୟରସିପ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ, ତାକୁ 1 ଲକ୍ଷ ଟଙ୍କା ବର୍ଷରେ ଦିଆହେବ। 10,000 ଏଭଳିଆ ପିଲାଙ୍କୁ ପ୍ରତିବର୍ଷ ଦିଆହେବ। ତାହେଲେ ପ୍ରତିବର୍ଷ 100 କୋଟି ଟଙ୍କା ହିସାବରେ 10 ବର୍ଷରେ 1000 କୋଟି ଟଙ୍କା ଟ୍ରାଇବାଲ ୟୁଥଙ୍କ କିଭଳି ଭାବରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସମାଜରେ ତାଙ୍କୁ ନିଜେ ନିଜେ ପ୍ରତିଷ୍ଠା କରିପାରିବେ ଆଉ ସମାଜ ଓଡ଼ିଶା ଓଡ଼ିଆରେ ଓଡ଼ିଆ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଓଡ଼ିଶାକୁ ମଧ୍ୟ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ, ଓଡ଼ିଶା ରାଜ୍ୟକୁ ଆଗକୁ ନେବେ। ଯେଉଁ ଲାଭ ସ୍କିମ୍ ଅଛି, ସେ ଲାଭ ସ୍କିମ୍ରେ marketing, minor forest produce marketing ପାଇଁ ଲାଭ ସ୍କିମ୍ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ କରାହେଇଥିଲା। ଆଉ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଟା ଏଇଥିପାଇଁ କରାଗଲା କାହିଁକିନା ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ କେନ୍ଦ୍ର ସରକାର କୌଣସି ଯେଉଁ ତାଙ୍କର ଅଛି ଅର୍ଗାନାଇଜେସନ୍, ଓଡ଼ିଶାର ଆଦିବାସୀମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ରହିଲା ନାହିଁ। ତା ଛଡ଼ା GST ମଧ୍ୟ ୱିଡ୍ର କଲେ ନାହିଁ, କେନ୍ଦୁଲିଫ୍ ଉପରେ GST withdraw କଲେ ନାହିଁ। ତେଣୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ସେପାରେଟ୍ ସ୍କିମ୍, ଲାଭ ସ୍କିମ୍ ଯେଉଁଟା ଚାଲିଛି, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଯେତିକି ଭେକେନ୍ସି ଅଛି ସରକାରଙ୍କର, କେନ୍ଦ୍ର ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ST କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଭର୍ତ୍ତି କରାଯିବ। ଏଇଟା ହେଉଛି ନବୀନ ଗ୍ୟାରେଣ୍ଟି। ତା ଛଡ଼ା ଆପଣମାନେ ଜାଣନ୍ତି କି ଭୁବନେଶ୍ୱରରେ ଆଦିବାସୀ ଭବନ ପାଇଁ ଗୋଟିଏ ଫାଉଣ୍ଡେସନ ଷ୍ଟୋନ୍ ଲେ କରାଯାଇଛି। ଯେଉଁମାନେ କେନ୍ଦୁ ଲିଫ୍ ପ୍ଲକର୍ସ, ସେମାନଙ୍କୁ ଯେଉଁ ୱେଲଫେୟାର ପ୍ୟାକେଜ ଦିଆଯାଇଛି, ସେଥିରେ ତାଙ୍କର ଦୁଇଟି ଝିଅମାନଙ୍କ ପାଇଁ ତାଙ୍କର ବାହାଘର ପାଇଁ 25,000 ଟଙ୍କାର ଆସିଷ୍ଟାନ୍ସ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ମଧ୍ୟ ଆଗକୁ ନିଆଯିବ। ସେ ପ୍ରତିଶ୍ରୁତି ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ଯେଉଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅଛି, ସେଇ ଡେଭଲପମେଣ୍ଟାଲ କାଉନସିଲ୍ ଗୁଡ଼ାକୁ ଆହୁରି ସକ୍ରିୟ କରାଯିବ, ସେମାନଙ୍କର ପରିଧି ବଢ଼େଇ ଦିଆଯିବ। ଆଉ ସେଥିରେ ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଭେରି ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ, ଆପଣମାନେ ଜାଣନ୍ତି କି ଏଇ ଯେଉଁ SDC ଏଭଳିଆ ଗୋଟିଏ ସ୍କିମ୍ ଯେଉଁଥିରେ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସକୁ ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେସନ୍ ମିଳୁଛି, voice on the table, voice ମିଳୁଛି, ତ ସେଇଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆଉ ଟ୍ରାଇବାଲ ମ୍ୟୁଜିୟମ୍ସ ଯେଉଁ ଗଠନ କରିବାର ଅଛି, ଟ୍ରାଇବାଲ ମ୍ୟୁଜିୟମ୍ସ ଗଠନ କରାଯିବ। ଏବେ ପର୍ଯ୍ୟନ୍ତ 2022ଟି କଲଚର କାଉନସିଲ୍ସ 2022ଟି ପଞ୍ଚାୟତରେ କରାଯାଇଛି, ସେଟାକୁ ଆହୁରି ଆଗକୁ ବଢ଼େଇ ଦିଆଯିବ। ଏଇସବୁ ଟ୍ରାଇବାଲ ଏରିଆରେ ଏଇ କଲଚର କାଉନସିଲ୍ କାମ କରିବେ। ତେଣୁ ଆପଣମାନେ ଦେଖନ୍ତୁ କି ଇକୋନୋମିକ୍ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେମାନଙ୍କର cultural development, cultural preservation, culture.